ଶାନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖାଇବା ପୂର୍ବରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୋ ଚ୍ୟାନେଲର ସବସ୍କ୍ରାଇବର 1K ପହଞ୍ଚି ଯାଇଛି, ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ଆଗକୁ ମଧ୍ୟ। ଆଜି ମୁଁ ଗୋଟେ ନୂଆ ପ୍ରକାର ଭିଡ଼ିଓ ନେଇକି ଆସିଛି। ଆମ ଘରକୁ କିଛି ଦିନ ହେଲାଣି ମୋ ଅଜା ଶ୍ୱଶୁର, ମାନେ ମୋ ହଜବେଣ୍ଡଙ୍କ ଅଜା ଆସିଛନ୍ତି ବୁଲି। ତ ତାଙ୍କ ସାଙ୍ଗରେ ଆଜି ସନ୍ଧ୍ୟାବେଳେ 5ଟା ବେଳେ ଇଭିନିଂ ୱାକ୍ରେ ଆମେ ସବୁ ବୁଲି ଯାଇଥିଲୁ। ତ ଆମେ ଗଲାବେଳକୁ ଆମ ସାଙ୍ଗରେ କିଛି ଛୋଟ ଛୁଆ ମଧ୍ୟ ଯୋଡ଼ି ହେଇଯାଇଥିଲେ। ତ ସେଇଟା ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଆଜି ଦେଖନ୍ତୁ ଆମ ସହିତ। କ'ଣ ଖାଉଛ? କେତେ ଚୁଟି ଦେଲ ଏତିକି ମିକ୍ସଚରରେ? ସେତିକିରେ ଏତିକି ନି? ହଁ, ଖାଅ। ଆଜି ଅଜା ସାଙ୍ଗରେ ଇଭିନିଂ ୱାକ୍ ନାଇଁ କି?
ହଁ।
ଅଜା ସାଙ୍ଗରେ ସବୁ ବୁଲି ଯାଉଛୁ ଆଜି। ଅଜା ସାଙ୍ଗରେ ବୁଲା କେତେ ମଜା!
ହଁ, ଅଜା ସାଙ୍ଗେ ବୁଲିଲେ କେତେ ମଜା।
ମିକ୍ସଚର ଧରିକିରି ନାଇଁ କି? ହଁ, ଗୋଟେ ସାଇଡରେ ଚାଲ, ଗାଡ଼ି ଆସୁଛି। ହଁ, କିଛି ନାହିଁ।
ଅଜା, ତୁମର କେତେ
ଅଜା, ତୁମର 110 ବର୍ଷ ହେଲାଣି? ଆରେ, ତୁମକୁ ପ୍ରାଇଜ ଦେବା କଥା, ସମ୍ବର୍ଦ୍ଧିତ କରିବା କଥା ତୁମକୁ। ଆମେ ଦେବୁ ସମସ୍ତେ, ନାତୁଣୀ ବୋହୂ ଆଉ ନାତି ନାତି ନାତୁଣୀ ଗୁଡ଼ା ନାଇଁ ନା? ତୁମେ ସବୁ କୁଆଡ଼େ ଯାଇଥିଲ ରେ? ଏଇନା ଏଇ ଗୋଟେ ସାରୁ ଶାଗ ନା? ଦେଖାଅ, ଦେଖାଅ ତ ଟିକେ ଦେଖାଅ। ସେଇଦିନ ଚାନ୍ଦ ଘରେ ରାନ୍ଧୁଥିଲେ, କେତେ ବଢ଼ିଆ। ଏଇ ଯୋଉ ପଦ୍ମ ଇଏ ଭଳିଆ ଦେଖାଯାଏ ତା ନାଡ଼ ଗୁଡ଼ା, ନାଇଁ ନା? ସାରୁ ଶାଗ। ହଉ ତାହେଲେ ଯା। ଆଉ ତୁମେ କୁଆଡ଼େ ଚାଲିଲ? ପାଣି ଢାଳି। ଆମ ଗାଁର ମାନେ ରାସ୍ତା ଏବେ କେତେ ସୁନ୍ଦର ହେଇଯାଇଛି ଯେ ବଢ଼ିଆ ଲାଗୁଛି ଅଜା, ନାଇଁ କି? ବହୁତ ସୁନ୍ଦର ଲାଗୁଛି। ଆଗରୁ ଏଇ ରାସ୍ତାଟା ମାନେ କେତେ ଇଏ ଥିଲା, ମାଟି ରାସ୍ତା ଥିଲା। ଏଇନା ରାସ୍ତା ହେଲା ପରେ କିନ୍ତୁ ଇଏ ଏଇ ଇଲେକ୍ଟ୍ରିକ୍ ଟାୱାରଟା ବି ଏଇ ଅଳ୍ପ ଦିନରେ କମ୍ପ୍ଲିଟ୍ ହେଇଛି। 2 ଦିନ ଭିତରେ ହେଇଛି ନା? ଏପଟେ ବି ଦେଖ କେତେ ସୁନ୍ଦର ଏଇଠି ପୋଲ ହେଇଛି, ଯୋଉଟା ତୁମେ ବସିଛ। ଏଇଟା ଆଗରୁ ନଥିଲା, ଛୋଟିଆଟା ଥିଲା ନାଇଁ କି ସନ୍ଧ୍ୟା? ଏଇଟା ଛୋଟ ଥିଲା ନା? ଏଗୁଡ଼ା କି ଶାଗ ଗୁଡ଼ାରେ ଦେଖି? ଏଗୁଡ଼ା ଅଜା କି ଶାଗ ଦେଖୁନ?
ମୁଁ ତ ଚିହ୍ନି ପାରିବିନି।
କୁଶୁଳା ଶାଗ।
କୁଶୁଳା?
କୁଶୁଳା ଶାଗ ଦେଖି।
କୁଶୁଳା ଶାଗ ଗୁଡ଼ା।
କୁଶୁଳା ଗୁଡ଼ା।
ହଁ।
ଯାହା ହଉ ଅଜା, ତୁମ ସାଙ୍ଗରେ ବୁଲି ଆସିଲୁ, ଶାଗ ବି ପାଇଲୁ। ତାଙ୍କର ହେଇଠି ତାଙ୍କର ବଗିଚା ଅଛି, ଟୁପା। ଏଠି ଦିଦି ଆଉ ବୋଉ ବି ଆସିକି ପହଞ୍ଚିଗଲେ, ସେମାନେ ବି ଆସିଛନ୍ତି ବୁଲି, ନାଇଁ କି? ଯାହା ହଉ। ହଉ ତାହେଲେ ଆଉ ଟିକେ ପରେ ପଳେଇବା ବୁଲିକିରି। ଆଉ ସନ୍ଧ୍ୟା ହେଲାଣି, ସମସ୍ତେ ମାନେ ଜେଜା ଜେଜା ବିଲରୁ କାଠ ନେଇକିରି ଫେରୁଛନ୍ତି, ନାଇଁ କି? ଏଗୁଡ଼ା ହେଇଯିବ କିଛି ଦିନ ଜଳେଇବା। ଏଗୁଡ଼ା ମାଟି କାହାର ନେଉଛନ୍ତି ବାହାରେ ପକେଇବା ପାଇଁ ବୋଧେ। ଏଠି ବୁଲି ଆସିଲା ବେଳକୁ ଏ ରାସ୍ତା କଡ଼ରେ ଏଠି ସବୁ ଥ୍ରେସରରେ ଧାନ ଇଏ କରିଛନ୍ତି। ସେଠି ଆମର ଛୁଆମାନେ ଡିଆଁ ମାରିବା ଆରମ୍ଭ କରିଦେଲେ। ଏ ରାସ୍ତା କଡ଼ରେ ଅଛି, ଏଠି ଅଜା ବସିଛନ୍ତି, ଅଜା ନାଚ ଦେଖୁଛନ୍ତି। ଛୁଆମାନେ ଖୁସିରେ ଅଜାକୁ ନାଚ ବି ଦେଖାଉଛନ୍ତି। ଅଜା, ତୁମର ମନେ ଅଛି କୋଉ ମସିହାରେ ଜନ୍ମ ହେଇଥିଲ? ସେମିତି ମନେ ନାହିଁ ନା? ଆଉ କେତେ ପାଠ ପଢ଼ିଛ? ଥିଲେ ଆଜି ବୋଧେ ଆସିଥିଲେ କିଛି ଫିଲ୍ଡ ଭିଜିଟ୍ କରିବା ପାଇଁ। ତ ଆମର ଏସ୍ଏଚ୍ଜିର ମା ମାନେ ସବୁ ଯାଇଥିଲେ ତାଙ୍କୁ ଫିଲ୍ଡ ଦେଖେଇବା ପାଇଁ। ଆଉ ଜଣେ କିଏ ପଛଆଡ଼େ ରହିଗଲେ। ହଁ, ସେ ବି ଦେଖନ୍ତୁ, ଆମ ଅଜା ମାନେ ସୁଭାଷ ଚନ୍ଦ୍ର ବୋଷ ସେଇ ଅମଳର ମାନେ ଲୋକ। ଆଉ ଏବେ ତାଙ୍କର ମାନେ ଚାଲିଛି 110, ବେଶୀ ହେଇପାରେ, କମ୍ ନାହିଁ, ଏତେଟା ତାଙ୍କର ମନେ ନାହିଁ। କିନ୍ତୁ ସେ ପୁରା ଫିଟ୍ ଅଛନ୍ତି, ପୁରା ଫିଟ୍। ଅଜା, କ'ଣ ଖାଅ ସବୁଦିନ, ଡେଲି ରୁଟିନ୍ ଆମକୁ ବି ଟିକେ କୁହ, ଆମେ ବି ତମ ଭଳିଆ ଟିକେ ଫିଟ୍ ରହିବୁ, ନାଇଁ କି ସଂନ୍ଧ୍ଯା? କେମିତି ଲାଗିଲା ଆଜି ସଂନ୍ଧ୍ଯା ବୁଲିବାଟା?
ବହୁତ ଭଲ।
ବହୁତ ବଢ଼ିଆ ଲାଗିଲା ନାଇଁ? ଅଜା ବି ବାଡ଼ି ହଲେଇ ଦେଉଛନ୍ତି ନା। ଆମ ଗାଁ ପୋଖରୀ ଦେଖନ୍ତୁ କେତେ ସୁନ୍ଦର। ଆଉ ଗୋଟେ ତଳ ପଟେ ଅଛି ଝରଣ ପୋଖରୀ। ଖୁସି ସେ ଆଜି ବହୁତ ଖୁସି ହେଇଯାଇଛି ଅଜା ସାଙ୍ଗରେ ବୁଲି ବୁଲି। ମିକୁ, ଏଟା କ'ଣ ବେଙ୍ଗଡ଼ିଆ? ଆଉ ଥରେ ଡିଆଁ ମାର, ଥକି। ଏଠି ଦେଖନ୍ତୁ ଛୁଆମାନେ କେତେ ବଢ଼ିଆ ଝୁଲୁଛନ୍ତି। କ'ଣ କରୁଛନ୍ତି ଛୁଆମାନେ ଏଠି? ଖେଳୁଛ, ବଢ଼ିଆ ଝୁଲୁଛ ତ। ତୁ କେମିତି ଝୁଲୁଥିଲୁ, ଝୁଲନା। ଏଇରେ କେତେ ସୁନ୍ଦର ଦେଖ ସେ ଝୁଲୁଛି। ହଁ, ତୁମେ ବି ଝୁଲ, ଆସ। ଦେଖନ୍ତୁ, ପୁରା ସଂନ୍ଧ୍ଯା ହେଇଗଲାଣି, ଏବେ ଆମେ ଘରକୁ ଫେରୁଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଅଜାଙ୍କ ସାଙ୍ଗରେ ବୁଲିବାଟା? ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବେ। ହଁ, ଆସ ଅଜା। ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ଆଜି ଆପଣମାନେ କେହି ନୂଆ ଆସିଛନ୍ତି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।